ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା ରବି ଶତପଥୀ, ସେ ଏଇ ଗତ ବର୍ଷ ତାଙ୍କର ଇଏ ଆମ ଚାଲିଗଲେ।
କୋଟି କୋଟି ଡବଲ କୋଟି ଗୋଟେ ଭଲ କମେଡି।
କଟି କଟି ଡବଲ କଟିର ଗୋଟେ ଭଲ ସଂଳାପ ହଉଛି, ଆଚ୍ଛା ତମେ ମୋର କୋଉ ପ୍ରକାର ଭଉଣୀ? ଇରେ ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି, କାହିଁ ମୋ ବୋଉର ତା ପିଲାପିଲି ହବାର ନଥିଲା। ତା ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତାମାନେ କଣ ମୁଁ ଘର ଛାଡ଼ି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ?
ଟିକଟକରୁ ଆଜି ଯାତ୍ରା ଜର୍ଣ୍ଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଦାସ, ରଙ୍ଗମହଲର ଶିର ହାସ୍ୟ ଅଭିନେତା ରୂପେ କାର୍ଯ୍ୟରତ। ଭଲ ଲାଗୁଛି ଯାତ୍ରା ଆଉ ଏଇ ରଙ୍ଗମହଲ ଭଳି ହାଇ ବଜେଟ୍ ପାର୍ଟି, ସେଥିରେ ପ୍ରଥମ ଥର ପାଇଁ ଚାନ୍ସ ସତ୍ୟବାବୁଙ୍କର ଆଶୀର୍ବାଦରୁ ମିଳିଛି। ବହୁତ ଗର୍ବିତ।
ସଂଘର୍ଷର କାହାଣୀ, ଟିକଟକ୍ କରୁ କରୁ ଆଜି ଯାତ୍ରା ଜଗତର ଗୋଟା କମେଡିଆନ।
ନାଇଁ, ମୁଁ ଡ୍ରାମା ବି କରେ। ଡ୍ରାମା ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାରେ ରୋଲ କରେ। ଆଉ ଦଣ୍ଡ ଯାତ୍ରା କଣ୍ଟିନ୍ୟୁ ଦଣ୍ଡ ଯାତ୍ରା ବି ଗଞ୍ଜାମ ଡିଷ୍ଟ୍ରିକ୍ଟ 12 ମସିହାରେ ମୁଁ ଯାଇଛି। ତିନି ଚାରୋଟି ଅନୁଷ୍ଠାନରେ ଲଗାତାର ଭାବରେ କାମ କରିଛି।
ଟିକଟକରେ କିନ୍ତୁ ଫେମସ ଥିଲେ।
ହଁ, ସିଏ କଣ ଫେମସ, ତା ଦେହରେ କଣ କରିବା କଥା, ତା ଦେହରେ ଫେମସ।
ଗୋଟେ ଭଲ ସଂଳାପ କୁହନ୍ତୁ ଆଜି, ଗୋଟେ ବଢିଆ କମେଡି କରିଥିଲେ, ଆମେ ଦେଖୁଥିଲୁ, ବଢିଆ ସଂଳାପ ଗୋଟେ କୁହନ୍ତୁ।
ବଢିଆ ସଂଳାପ ଆମର ଏ ବର୍ଷର ସୁପର ଡୁପର ହିଟ୍ ନାଟକ କଟି କଟି ଡବଲ କଟି, ଦରିଆ କୂଳର ଦରଦୀ ବନ୍ଧୁ କାନ୍ଦୁଛି କେବଳ ତୋରି ପାଇଁ। ଦରିଆ କୂଳ ନାଟକରେ ତ କମେଡି ପ୍ଲଟ ନାହିଁ, ମାନେ ଠାକୁରଙ୍କର ଗୋଟେ ଆଧ୍ୟାତ୍ମିକବାଦ ନାଟକ, ତେଣୁ କମେଡି ଆଦେହରେ ନଥିଲା। କଟି କଟିରେ ଅଛି, କାନ୍ଦୁଛି କେବଳ ତୋରି ପାଇଁରେ ବି ଭଲ କମେଡି।
କଟି କଟି ଡବଲ କଟି ଗୋଟେ ଭଲ କମେଡି।
କଟି କଟି ଡବଲ କଟିର ଗୋଟେ ଭଲ ସଂଳାପ ହଉଛି, ଆଚ୍ଛା ତମେ ମୋର କୋଉ ପ୍ରକାର ଭଉଣୀ? ଇରେ ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି, କାହିଁ ମୋ ବୋଉର ତା ପିଲାପିଲି ହବାର ନଥିଲା। ତା ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତାମାନେ କଣ ମୁଁ ଘର ଛାଡ଼ି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ?
କାହା ବହୁତ ସାରା କମେଡିଆନ ଅଛନ୍ତି, ଆମେ ଯଦି ଦେଖିବା ମଣିଭଦ୍ର ବିଶ୍ୱାଳ, ତାପରେ ଦୟା ଅଛନ୍ତି, ଭିକାରୀ ଅଛନ୍ତି, ଆପଣ କାହାକୁ ଅନୁକରଣ କରନ୍ତି? କାହା କମେଡି ଭଲ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମତେ ଭଲ ଲାଗେ ମୋ ମାଟିର ପୁଅ, ଜଗତସିଂହପୁର ଏରିଆର ପୁଅ, ସେ ତ ଆଉ ନାହାନ୍ତି, ଯାତ୍ରା ଜଗତର ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା ରବି ଶତପଥୀ। ସେ ଏଇ ଗତ ବର୍ଷ ତାଙ୍କର, ତେଣୁ ତାଙ୍କ କମେଡି ମୋତେ ବହୁତ ଭଲ ଲାଗେ। ତାପରେ ତ ମଣିଭଦ୍ର ବିଶ୍ୱାଳଙ୍କର ଅବଭିୟସଲି ଭଲ ଲାଗେ, ଚଗନ ବାବୁ, ବ୍ରଜ ପାଣି, ସମସ୍ତଙ୍କର, ସମସ୍ତେ ଶିର କମେଡିରେ ମାନେ ସବୁ। ଦିଗନ୍ତ ବୁଧିଆନା ବି ଚାଲିଗଲେ, ସେ ଆମ ଜଗତସିଂହପୁରର ପୁଅ। ସମସ୍ତଙ୍କର କମେଡି।
ଆଗେ କମେଡିକୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା, କମେଡି ସିନ୍ ବହୁତ ଥିଲା। ଏବେ କୋଉଠି ନା କୋଉଠି କମେଡି ସିନ୍ ଗୁଡା କଟି ଯାଉଛି, କେତେ କଷ୍ଟ ଲାଗୁଛି?
କଷ୍ଟ ତ ଲାଗିବ। ତେଣୁ କମେଡି ପୋଷ୍ଟରେ ଆମେ ଚାକିରି ପାଇକିରି ଯଦି କମେଡି ସିନ୍ ନଥିବ, ଇଏ ଦରିଆ କୂଳ ନାଟକ ଗୋଟେ ଭଲ ନାଟକ, କମେଡି ପ୍ଲଟ୍ ଥିଲା, କମେଡି ପ୍ଲଟ୍ ଥିଲା। ଆମର କୋ ଆର୍ଟିଷ୍ଟ ଭଲ ମନ୍ଦ ଟିକେ ତାକୁ ଟିକେ ଲମ୍ବା ହେଇଯିବାରୁ, ତେଣୁ ଆଧ୍ୟାତ୍ମିକବାଦରେ କମେଡି ଟିକେ ଯୋଉ ଟାଇପର ଥିଲା, ପୌରାଣିକ କମେଡି ହିସାବରେ ଥିଲା, କିନ୍ତୁ ତା ଦେହରେ ଟିକେ ଲାଙ୍ଗୁଏଜ ଅଲଗା, ଟିକେ ଏମିତି ଏପଟ ସେପଟ କରି ଟିକେ କହି କହି ଆମ ଦ୍ୱାରା ହେଇଗଲା ଭୁଲ ଭାଲରେ। ତେଣୁ ବାବୁ କାଟିଦେଲେ, ରଖିଲେନି, କହିଲେ ନାହିଁ ସେକୁ ରଖନି, ଭଲ ହଉନି, ଭଲ ଲାଗୁନି ବି। ଯୋଉଠି ଦର୍ଶକ ବାବୁ ପସନ୍ଦ କଲେନି, ଆମେ କାହିଁ ତାକୁ ଆଉ।
ଯାତ୍ରା କମେଡିଆନ ମାନେ ପ୍ରାୟ ସ୍ଲାପଷ୍ଟିକ୍ ୱାର୍ଡ କହନ୍ତି, ଦି ଅର୍ଥବୋଧକ ୱାର୍ଡ, ଆପଣ ବି କହନ୍ତି?
ନାଇଁ, କହନ୍ତି, ଯୋଉଠି କହିବାକୁ ପଡେ ନାହିଁ, ଯାହା ସଂଳାପ ଲେଖା ହେଇଥାଏ। ତାପରେ ଆମ ରଙ୍ଗମହଲ ପାର୍ଟିର ବାବୁଙ୍କର ନିର୍ଦ୍ଦେଶ ଅଛି, କୌଣସି ଦି ଅର୍ଥକ ବୋଧକ ଶବ୍ଦ କହିବ ନାହିଁ। କି ଆମର ବି ରାଇଟର ଯିଏ ଅଛନ୍ତି, ଯୋଉ ରାଇଟର ମାନେ, ସେ ବହୁତ ଭଲ ଭାବରେ ସଜେଇକି ଲେଖିଛନ୍ତି। କୌଣସି ଦି ଅର୍ଥକ ବୋଧକ ଶବ୍ଦ ବି ଆମ ଇଏରେ ନାହିଁ। ଆଉ ଯୋଉ ଦୁଇଟି ନାଟକରେ କମେଡି ଅଛି, ସେମିତି ଆପଣମାନେ କ୍ଲିୟରଲି ହେଇଯିବେନି ଯେ ଇଏ ଦି ଅର୍ଥକ ବୋଧକ ଶବ୍ଦ ବୋଲି।
ଓକେ, ଭାରାକ୍ରାନ୍ତ ଜୀବନରେ ଯାତ୍ରାର ଆବିର୍ଭାବ ହେଇଥିଲା, କିନ୍ତୁ ଯାତ୍ରାର ଅଶ୍ଳୀଳ ନୃତ୍ୟାଙ୍ଗନା ପଶି କୋଉଠି ନା କୋଉଠି ଯାତ୍ରାର ମୌଳିକତାକୁ ହରାଉଛନ୍ତି। ତ ଆପଣଙ୍କ ମତରେ ଗୋଟେ ଅଶ୍ଳୀଳ ନୃତ୍ୟାଙ୍ଗନା, ସେ ଅଶ୍ଳୀଳ ନୃତ୍ୟ ଅଙ୍ଗ ପ୍ରଦର୍ଶନ କରିବା, ଉଲଗ୍ନ ନୃତ୍ୟ କେମିତି କଣ ଦେଖୁଛନ୍ତି ଆପଣ?
ନାଇଁ, ଅଶ୍ଳୀଳ ସମସ୍ତେ କହୁଛନ୍ତି ଅଶ୍ଳୀଳ, କିନ୍ତୁ ମୁଁ ଦାବିଦାର ଯେ ଆମ ରଙ୍ଗମହଲ ପାର୍ଟିରେ ସେମିତି ନାହିଁ। ଆମ ରଙ୍ଗମହଲରେ ଆପଣମାନେ ଆସିକି ପ୍ରଥମରୁ ଦେଖନ୍ତୁ, 3 ଦିନ ଦେଖନ୍ତୁ କି ଯେତେ ଦିନ ଆପଣ ଦେଖିବେ, ଯଦି କଣ୍ଟିନ୍ୟୁ ଆମେ ଖଣ୍ଡଗିରିରେ 6 ଦିନ କଲୁ, କୌଣସି ଅଶ୍ଳୀଳ ନୃତ୍ୟ ନାହିଁ। ଆମ ନୃତ୍ୟ ଯୋଉ ଅଛନ୍ତି କୋରିଓଗ୍ରାଫର ଶରତ ସାର୍, ଆମ ବାବୁଙ୍କର ତ ନିର୍ଦ୍ଦେଶ ଅଶ୍ଳୀଳ ନୃତ୍ୟ ନାହିଁ କି ଅଶ୍ଳୀଳ କଷ୍ଟ୍ୟୁମ ପିନ୍ଧିବେନି। ଆଉ
ଯଦି ଅଶ୍ଳୀଳ ନୃତ୍ୟ ହେଲା, ଆପଣ ଷ୍ଟେଜକୁ ଚଢିବେ?
ନାଇଁ, ଅଶ୍ଳୀଳ ନୃତ୍ୟ ହବନି। ମୋର ଯେତିକି ଦାବିଦାର, ରଙ୍ଗମହଲରେ ଥିବା ପର୍ଯ୍ୟନ୍ତ ମୋର ସତ୍ୟ ବାବୁଙ୍କର ଯେତିକି ନିର୍ଦ୍ଦେଶ, ଅଶ୍ଳୀଳ ନୃତ୍ୟ ଆମ ପାର୍ଟିରେ ହେବାର ନାହିଁ। ନୃତ୍ୟ ଯେତିକି ଦେଖିବା ଭଳି ନୃତ୍ୟ ହବ।
ଓକେ, ହିରୋ ହିରୋଇନ ମାନେ ଯଦି କିଛି ସଂଳାପ ଭୁଲି ଯାଆନ୍ତି, ଟିକେ ପ୍ରୋବ୍ଲେମ ହୁଏ, କିନ୍ତୁ କମେଡିଆନ ଯଦି ଭୁଲି ଯାଏ, ଇଆଡୁ ସିଆଡୁ ପୁରେଇ ଦିଏ। ଆପଣଙ୍କ କ୍ଷେତ୍ରରେ କେବେ ହେଇଛି ସଂଳାପ ଭୁଲିଛନ୍ତି?
ନାଇଁ। ଭୁଲି ହବନି। ସେ ମାଙ୍କର, ସରସ୍ୱତୀ ମାଙ୍କର, ମା ଶାରଳା ମାଙ୍କର ଆଶୀର୍ବାଦ। ତଳେ କିଛି ପଛ ନ ମନେ ପଡୁ, ମଞ୍ଚ ଉପରୁ ଚଢିଗଲା ବେଳକୁ ସବୁ ମନେ ପଡିଯିବ। କିଛି ଭୁଲ ଭାଲ ହବାର ନାହିଁ।
ଖାଲି ଯାତ୍ରାରେ ରହିବେ ନା ଯଦି ସୁଯୋଗ ମିଳେ ରୂପେଲି ପରଦାରେ ଯିବେ?
ସିନେମା ନାଇଁ, ସିନେମା ପ୍ରତି ସେମିତି ଲୋଭ ନାହିଁ। ଏଇ ଯାତ୍ରାରେ ହିଁ ଯଥେଷ୍ଟ।
ଯେତିକି ପାରିଶ୍ରମିକ ମିଳୁଛି, ସେଟାକି ଆପଣ ସେତିକି ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
ଏଥର ଏଇ ବର୍ଷ 2026-27ରେ କୋଉଠି ଯିବେ?
ଏଇ ରଙ୍ଗମହଲ ପାର୍ଟିରେ ମୁଁ ଅଛି।
ଆର ବର୍ଷ ମଧ୍ୟ ରହିବେ ଏଠି?